ଆମର ଏଇ ଦୁର୍ଗା ପୂଜା ଏ ବର୍ଷ 77 ବର୍ଷରେ ପଦାର୍ପଣ କଲା। ଗଲା 27 ତାରିଖ ଠାରୁ ଆମର ଦୁର୍ଗା ପୂଜା ଆରମ୍ଭ ହେଲାଣି। ଆମର 5 ଦିନ ଧରି ବହୁତ ସୁରୁଖୁରୁରେ ପୂଜା ଗୁଡ଼ା ସରିଲା। ବର୍ତ୍ତମାନ ଆଜି ଆମର ଭସାଣି ପର୍ବ। ଆମେ ଭସାଣି ପର୍ବ ସମାରୋହ ପାଇଁ ଆମେ ପ୍ରଶାସନ ଠାରୁ ଆମେ ପରମିସନ୍ ନେଇକି ଆରମ୍ଭ। ପ୍ରାୟ ଦିନ 2ଟାରୁ 3ଟା ଭିତରେ ଆମର ଭସାଣି ଉତ୍ସବ ଆରମ୍ଭ ହେବ। ଏହି ଉତ୍ସବରେ ଦୁଲଦୁଲି, ଝାଙ୍ଗେର ପାର୍ଟି, ଘଣ୍ଟ ପାର୍ଟି ଓ ବିଭିନ୍ନ ପ୍ରକାର ଆହୁରି ମାନେ ପ୍ରମୋଦକର ଆୟୋଜନ କରାଯାଇଛି। ଆମେ ଚାହୁଁଛୁ ଯେ ଏଇ ଆମର ଏଠି ଭସାଣି ପର୍ବଟି ଅତି ସୁରୁଖୁରୁରେ ଯେପରି ସମ୍ପାଦନ ହେବ। ଆଉ ପ୍ରାୟ ରାତି 8ଟା 9ଟା ବେଳକୁ ଆମର ଭସାଣି ପର୍ବ ଶେଷ ହେଇଯାଏ। ତାପରେ ଆମେ ଆସିଥିବା ଦୂର ଦୂରାନ୍ତରୁ ଆମର ଯେଉଁ ଦର୍ଶକ ବୃନ୍ଦ, ତାଙ୍କୁ ଆମେ ଛାଡ଼ିଦେଉ। ସେମାନେ ପଳାନ୍ତି। ପ୍ରାୟ ଦୁଲଦୁଲି, ଝାଙ୍ଗେର ପାର୍ଟି, ପ୍ରାୟ ଘେଁସ ସମ୍ବଲପୁର ଅଞ୍ଚଳରୁ ଆମର ବାଦ୍ୟଯନ୍ତ୍ର, ଘଣ୍ଟ ପାର୍ଟି, ଦୁଲଦୁଲି, ଝାଙ୍ଗେର ପାର୍ଟି ସବୁ ଆସିଛନ୍ତି। ସେମାନେ ସମସ୍ତେ ଆମର ଭସାଣି ପର୍ବରେ ଯୋଗଦାନ କରି ଭସାଣି ପର୍ବଟିକୁ ଠିକ୍ ଭାବେ ସମ୍ପାଦିତ କରିବେ ବୋଲି ଆମର ଆଶା। ଆଉ ଆମର ଏଇ ଭସାଣି ପର୍ବଟି ଅତି ସୁରୁଖୁରୁରେ ସରିବ ବୋଲି ଆମେ ଆଶା କରୁ।
ଦୀର୍ଘ 5 ଦିନ ହେଲା ଆମ ରଙ୍ଗାଢିପାରେ ମନ୍ଦିରରେ ଗୋଟେ ଉତ୍ସବ ମୁଖର ଚାଲିଥିଲା। ମାଆଙ୍କ ପୂଜା ଚାଲୁଥିଲା, ମାଆଙ୍କର ସବୁ ନୀତି ନିୟମ କାର୍ଯ୍ୟ ଚାଲି ଆସୁଥିଲା ଆଉ ପଡ଼ାବାସୀ ସବୁବେଳେ ବହୁତ ଉତ୍ସାହିତ ଥିଲେ। ଯେହେତୁ ଆଜି ମାଆଙ୍କୁ ଆମେ ବିଦାୟ ଦେଉଛୁ, ପଡ଼ାବାସୀ ସମସ୍ତେ, ଆମେ କମିଟିବାଲା ସମସ୍ତେ ଅଛୁ, ଦୁଃଖରେ ମର୍ମାହିତ ଅଛୁ। କିନ୍ତୁ ବିଧି ଅନୁଯାୟୀ ମାଆଙ୍କୁ ତ ବିଦାୟ ଦେବାକୁ ପଡ଼ିବ। ତେଣୁକରି ଆଜି ଆମେ ମାଆଙ୍କୁ ବିଦାୟ ଦେବୁ। ବନ୍ଦୋବସ୍ତ କହିଲେ ଆମେ ମାଆଙ୍କ ଲାଗି ବିଦାୟ ଲାଗି ଘଣ୍ଟ ପାର୍ଟି କରିଛୁ, ସମ୍ପ୍ରଦାୟ, କୀର୍ତ୍ତନ, ବାଜା ଆଉ ଏମିତି ବିଭିନ୍ନ ପ୍ରକାର ବାଦ୍ୟରେ ଆମେ ମାଆଙ୍କୁ ବିଦାୟ ଦେବୁ।
ପୋଲିସ ପ୍ରଶାସନ ପକ୍ଷରୁ କେତେ?
ଆମେ ପୋଲିସ ଏବଂ ପ୍ରଶାସନଠୁ ଅନୁମତି ଆଣିଛୁ। ଦୀର୍ଘ ପୂଜା ପୂର୍ବରୁ ଆମେ ତାଙ୍କଠାରୁ ଅନୁମତି ଆଣିସାରିଛୁ।